ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଆପଣଙ୍କର ଆସିଗଲା ଜେଟିଏସ୍ କେସ୍ର ଜଜମେଣ୍ଟ। ଆଜି ଜେଟିଏସ୍ କେସ୍ର ଆପଣମାନେ ଜାଣିଥିବେ ଜଜମେଣ୍ଟ ଥିଲା, ତ ଜଜମେଣ୍ଟ ଆସିସାରିଛି। ତ ଫାଷ୍ଟ ବେଞ୍ଚରେ ଆପଣମାନେ ଦେଖିଥିବେ ଜଜମେଣ୍ଟ ଆପଣମାନଙ୍କର ଆସିଥିଲା ଡିଷ୍ଟ୍ରିକ୍ଟ ମେରିଟ୍ ଫରରେ। ତ ସେକେଣ୍ଡ ବେଞ୍ଚରେ ଯେତେବେଳେ ଥିଲା ଆପଣମାନଙ୍କର ଚିଫ୍ ଜଷ୍ଟିସ୍ କୋର୍ଟରେ, ତ ଏଥିରେ ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ୱିନ୍ କରିଛି। ତ ଯେଉଁ ଷ୍ଟେଟ୍ ମେରିଟ୍ ୱିନ୍ କରିଛି, ଏଥିରେ ଆପଣମାନେ ଭାବୁଥିବେ କି ପୂର୍ବ ଯେଉଁ ମେରିଟ୍ ଲିଷ୍ଟ ରହିଲା ସେଇଟା ହିଁ ରହିଲା, ସେଇଟା ଅନୁସାରେ ଆଗକୁ ଯିବ। ତ ସେଇଟା ନୁହଁ, ଷ୍ଟେଟ୍ ମେରିଟ୍ ୱିନ୍ କରିଛି। କ'ଣ ଡିଟେଲ୍ସ ରହିଛି ମୁଁ ଆପଣଙ୍କୁ ଜଣାଇବି। 20,000 ବା 20,000 ଆପଣଙ୍କର ଫିଲ୍ଅପ୍ ପାଇଁ ବି ମଧ୍ୟ ଜଜ୍ ଆପଣଙ୍କର କହିଛନ୍ତି। କଟ୍ ଅଫ୍ ଡିକ୍ଲାର ଆଗେ ହେବ। ଯେଉଁମାନେ କହୁଥିଲେ କଟ୍ ଅଫ୍ ଡିକ୍ଲାର ହେବନି, ଓସେପା କହୁଥିଲା ଲାଷ୍ଟକୁ କଟ୍ ଅଫ୍ ଦେବ, ତ ସେ ନୁହଁ, କଟ୍ ଅଫ୍ ଆଗେ ଡିକ୍ଲାର ରହିବ। କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। 8.3 ପଏଣ୍ଟ ଯେଉଁ ଥିଲା ସେଇଟା କ'ଣ ପାଇଁ ଇଲିଗାଲ୍, ସେ ବିଷୟରେ ବି ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଆପଣମାନେ ଦେଖୁଥିବେ ଆଜିର ଡେଟ୍ରେ 580/2024 ମେନ୍ କେସ୍, ତ ତା'ର ଆପଣଙ୍କର ଜଜମେଣ୍ଟ ଥିଲା। ତ ଜଜମେଣ୍ଟ ଆଜି ଆପଣମାନଙ୍କର ଅଲରେଡ଼ି ହେଇସାରିଲାଣି। 10:30 ପାଖରୁ କୋର୍ଟ ଷ୍ଟାର୍ଟ ହେଇଥିଲା, ପାଖାପାଖି ଆପଣମାନଙ୍କର 11ଟା ଭିତରେ ଜଜମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ଜଜମେଣ୍ଟ କନକ୍ଲୁଡ଼ ହେଇଯାଇଛି। ତ ଜଜମେଣ୍ଟରେ କ'ଣ ଥିଲା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଫାଷ୍ଟ କଥା ହେଲା, ଜଜମେଣ୍ଟ ସ୍ପେସିଆଲି ଥିଲା କ'ଣ ନା ଆମକୁ ଓସେପା କହିଥିଲା କ'ଣ ନା ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବ। ଷ୍ଟେଟ୍ ସିଲେକ୍ସନ୍ ନୁହଁ, ଷ୍ଟେଟ୍ ମେରିଟ୍ ଅନୁସାରେ ସିଲେକ୍ସନ୍ ହେବ, ବାକି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଜଏନିଂ ଦେବେ। କିନ୍ତୁ ସେଇଟାକୁ କଣ୍ଟ୍ରୋଭର୍ସି କେଉଁଟା କରୁଥିଲା ନା ପଏଣ୍ଟରେ ଥିବା ଆପଣଙ୍କର ରେଜୁଲେସନ୍ ଥିବା 8.3। ତ ଏଇଟାକୁ ନେଇକି ଆପଣଙ୍କର ହିୟରିଂ ସରିଯାଇଥିଲା। ତ ଜଜମେଣ୍ଟ କ'ଣ ଆସିଲା? ଜଜମେଣ୍ଟ ଆସିଲା 8.3ରେ ଲେଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ସେଇଟା ଭାଇଲେଟ୍ କରୁଛି କାହାକୁ ନା ଆପଣଙ୍କର ଆର୍ଟିକଲ 14, ଆର୍ଟିକଲ 16 ଆଉ 21A, ଯେଉଁଥିରେ କି କ୍ୱାଲିଟି ଏଜୁକେସନ୍ କଥା ଲେଖା ହେଇଛି, ଯେଉଁଥିରେ କି ଆପଣଙ୍କର ମେରିଟ୍ ଆପଣଙ୍କର ଟିଚର ସିଲେକ୍ସନ୍ ହେବେ ସେଇ କଥା କୁହାଯାଇଛି। ସେଥିପାଇଁ 8.3କୁ କ'ଣ କରାଗଲା ନା ଇଲିଗାଲ ଆପଣଙ୍କର ଦର୍ଶାଇ ଦିଆଗଲା। ଇଲିଗାଲ ଯେହେତୁ ଦର୍ଶାଇ ଦିଆଗଲା, କ୍ୟାନସଲ୍ ହେଇଯିବ ଏ ରିକ୍ରୁଟମେଣ୍ଟ ହେବନି। କାହିଁକିନା ଜଜ୍ ସେଇଠି କ୍ଲିଅରଲି କହିଛନ୍ତି, ଯେହେତୁ ସିବିଟି ଏକ୍ଜାମ୍ ଉପରେ କୌଣସି ବି ପ୍ରଶ୍ନ ନାହିଁ, ସିବିଟି ଏକ୍ଜାମ୍ ଇଲିଗାଲ ହେଇନି, ସିବିଟି ଏକ୍ଜାମ୍ ଠିକ୍ ହେଇଛି। ତ ସିବିଟି ଏକ୍ଜାମ୍ର ଯେଉଁ ମାର୍କ ପିଲାମାନେ ରଖିଛନ୍ତି, ତାକୁ ନେଇକି ପ୍ରଥମେ 20,000 କାଟାଗୋରୀ ୱାଇଜ୍ ଲିଷ୍ଟ ଓସେପା କାଢ଼ିବ, ତା ସହିତ କଟ୍ ଅଫ୍ ଆଗେ ଫିକ୍ସ କରିବ, ମିନିମମ୍ କଟ୍ ଅଫ୍ କେତେ। ତ କଟ୍ ଅଫ୍ ମାର୍କ ଆଗେ ଓସେପା ଫିକ୍ସ କରିବ, ଏତିକି ଗଲା କଟ୍ ଅଫ୍। ତାପରେ ଲିଷ୍ଟ କାଢ଼ିଦେବ, 20,000 ପିଲାଙ୍କର ଲିଷ୍ଟ କାଢ଼ିଦେବ। ବୁଝିହେଲା? କହିବେ ଆପଣମାନେ ପୁରୁଣା ଲିଷ୍ଟ ତ ସେୟା କରିଥିଲା, କିନ୍ତୁ କଟ୍ ଅଫ୍ କାଢ଼ିନଥିଲା। କିନ୍ତୁ ପୁରୁଣା ଲିଷ୍ଟରେ ଆପଣମାନଙ୍କର ବହୁତ ପେପରରେ ପିଲାମାନଙ୍କର ନାଁ ରହିଥିଲା, ଯେଉଁମାନଙ୍କର ପେପର 2ରେ ଥିଲା, ପେପର 1ରେ ଥିଲା, ତାକୁ ମଧ୍ୟ ଆପଣମାନେ ଏଥର ଫିଲ୍ଟର ପାଇପାରନ୍ତି। ଯଦି ବି ଓସେପା କରୁନି, ପୁଣି ସେଇଟା କମ୍ପ୍ଲେନ୍ ଆସିବ, ଆପଣମାନେ ନିହାତି ଓସେପାରେ କଣ୍ଟାକ୍ଟ କରିକି ଯେଉଁ ଫିଲ୍ଟର କରିକି କାଢ଼ିବା ପାଇଁ, ଯାହାର ପେପର 2 ହେଇଛି ତା ନାଁକୁ 1ରେ କାଟିବା ପାଇଁ, ଯାହାର 1 ହେଇଛି 2ରେ କାଟିବା ପାଇଁ ଆପଣମାନେ ଆପ୍ରୋଚ୍ କରିପାରିବେ ନିହାତି। ତ ନୂଆ ଆପଣଙ୍କର ଲିଷ୍ଟ ଆସିବ ଷ୍ଟେଟ୍ ମେରିଟ୍କୁ ନେଇକି। ଆସି ସାରିଲା ପରେ ତାପରେ ଡିଷ୍ଟ୍ରିକ୍ଟ ଦିଆଯିବ, ପିଲା କିଏ କେତେ ଜଏନ୍ କଲା, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ଜଏନ୍ କଲା, ତାକୁ ଛାଡ଼ିକି ଆଉ ଯେଉଁ ପୋଷ୍ଟ ଗୁଡ଼ା ଭେକେନ୍ସି ରହିଗଲା, ନନ୍ ଜଏନିଂର ଭେକେନ୍ସି ରହିଗଲା ପରେ ପୁଣି କଟ୍ ଅଫ୍କୁ କମିକି ଯେତିକି ପୋଷ୍ଟ ଭେକେନ୍ସି ରହିଲା, ପୁଣି କଟ୍ ଅଫ୍ ଏତିକି ଗଲା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ଏତିକି ଆପଣମାନଙ୍କର କମିଲା। ତାକୁ ନେଇକି ଆଉ କିଛି ପିଲାମାନଙ୍କର ଲିଷ୍ଟ ବାହାରିବ, ସେମାନଙ୍କୁ ପୁଣି ଜଏନିଂ ଦିଆଯିବ, ଯାହାଫଳରେ ଆପଣମାନଙ୍କର 20,000 ପୋଷ୍ଟ ଫିଲ୍ଅପ୍ ହେବ। SC ST category ଯଦି ନ ମିଳନ୍ତି, ସେଇଗୁଡ଼ା ଭେକେନ୍ସି ରହିବ। କିନ୍ତୁ ଏଇଠି ଆଉ ଗୋଟେ ଆପଣଙ୍କର କଣ୍ଟ୍ରୋଭର୍ସି ଆସିବ, ଯାହା ଉପରେ ନିହାତି ଆପଣମାନେ ନଜର ଦେବା ଦରକାର, ଓସେପା ସେ ଉପରେ କାମ କରିବା ଦରକାର। କ'ଣ ନା ଦେଖନ୍ତୁ, ଜଣେ 172 ମାର୍କ ରଖିଛି, 172 ରଖିଛି, ତାର ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ହେଇଗଲା। କିନ୍ତୁ ତାର ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, ଧରନ୍ତୁ ସେ ଯାଜପୁର ଡିଷ୍ଟ୍ରିକ୍ଟ ପକେଇଛି, ତାର ଯାଜପୁର ହେଉନି, ଯାଇକି କେଉଁଠି ହେଉଛି ନା ଆପଣଙ୍କର କଳାହାଣ୍ଡି ହେଉଛି। ସେ କଳାହାଣ୍ଡିରେ ଜଏନ୍ କଲା, କିନ୍ତୁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଗଲା, ତ ଯାଜପୁରରେ ତ ନନ୍ ଜଏନିଂ ପିଲା ଥିବେ, ବୁଝିପାରିଲେ? ତାପରେ ସେକେଣ୍ଡ ସିଲେକ୍ସନ୍ରେ 165ର ଗୋଟେ ପିଲାଟେ କ'ଣ କଲା ନା ସେ ଯାଜପୁରରେ ସିଲେକ୍ସନ୍ ହେଇକି ଯାଜପୁରରେ ପାଇଗଲା। ସେଇଠି 172 ପିଲା ପୁଣି କ'ଣ କରିବ ନା ସେ ପୁଣି କେସ୍ କରିବ, ଏସବୁ ଜିନିଷ ପୁଣି ଚାଲିବ। ତ ଏଇଟା ହିଁ ଗୋଟିଏ ସଲ୍ୟୁସନ୍ କି ଦେଢ଼ ଗୁଣା ପିଲାମାନଙ୍କୁ ନେଇକି ଭେରିଫିକେସନ୍ କରିକି ସେମାନଙ୍କୁ ଡାଇରେକ୍ଟ ଜଏନିଂ, ବା ଯଦି ସେମାନେ 1X ପିଲାଙ୍କୁ ନେଉଛନ୍ତି, କେବଳ ଭେରିଫିକେସନ୍ କରିକି ରଖିବେ, ଡିଷ୍ଟ୍ରିକ୍ଟ ଆଲୋକେସନ୍ ନ କରିକି ପୁଣି ଆଉ କିଛି ପିଲାମାନଙ୍କୁ ଭେରିଫିକେସନ୍ ନେଇକି ଜଏନ୍ ଆପଣମାନଙ୍କର ରେଡ଼ି କରି ରଖିବେ। ଏକାଥରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ କଲେ ହିଁ ଏଇଟା ପସିବୁଲ୍ ହେଇପାରିବ, ନହେଲେ ପୁଣି ଆପଣଙ୍କର କଣ୍ଟ୍ରୋଭର୍ସି ନେଇକି ଆସିବ ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ନେଇକି। ତ ହୋପଫୁଲି ଯାହା ବି ଜଜମେଣ୍ଟ ଆସିଛି, ଭଲ ଆସିଛି, ଆପଣଙ୍କର ଷ୍ଟେଟ୍ ମେରିଟ୍ ସପକ୍ଷରେ ଆପଣମାନଙ୍କର ଆସିଛି, କାହିଁକିନା ଷ୍ଟେଟ୍ ମେରିଟ୍ ହିଁ ଆପଣମାନଙ୍କର ଭଲ। ଓସେପା ବି ସେଇ କଥା କହିଥିଲା। ତା ସହିତ କମ୍ପ୍ଲିଟ୍ ପୋଷ୍ଟ ବି ହାଇକୋର୍ଟ ଅର୍ଡ଼ର ଦେଇଛି କି 20,000 ଆପଣଙ୍କର ଯାହା ବି ବ୍ୟାକଲଗ୍ ରହୁଛି ବା ଯାହା ବି ଭ୍ୟାକେନ୍ସି ରହୁଛି, ଫିଲ୍ଅପ୍ କରିବା ପାଇଁ ବି କହିଛି। ତ ଏତିକି ଥିଲା ଆପଣମାନଙ୍କର। ଆଉ 8.3 ଡିଷ୍ଟ୍ରିକ୍ଟ ସପକ୍ଷରେ ଯେଉଁ କେସ୍ ଯାଉଥିଲା ଆପଣଙ୍କର .8.3, ସେ 8.3କୁ କ'ଣ ନା କମ୍ପ୍ଲିଟଲି ଲିଗାଲ୍ ଦର୍ଶାଇଛନ୍ତି। ତ ଏକ୍ଜାମ୍କୁ କ୍ୟାନସଲ୍ ସେମାନେ କିଛି କରିନାହାନ୍ତି, କାହିଁକିନା ଏକ୍ଜାମ୍ ଆପଣଙ୍କର CBT exam fair ୱେରେ ହେଇଛି। ବାସ୍, ସିଏ ଗୋଟେ ଷ୍ଟେପ୍ ଦେଇଛନ୍ତି। କାହା ପରେ କ'ଣ ହେବ ନା ସେ କହିଛନ୍ତି ଆଗେ ଆପଣଙ୍କର କଟଅଫ୍ ଆସିବ 20Kକୁ ନେଇକି, ତାପରେ ପିଲାମାନଙ୍କର 20K list ବାହାରିବ। ଯଦି ପୋଷ୍ଟ ପୁଣି ଭ୍ୟାକେନ୍ସି ରହୁଛି, ପୁଣି ଆପଣଙ୍କର କଟଅଫ୍କୁ ରିଡ୍ୟୁସ୍ କରିକି ପୁଣି କଟଅଫ୍ କାଢ଼ିବେ, ସେ ପିଲାମାନଙ୍କୁ ପୁଣି କାଢ଼ିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଲି, ଯେଉଁ ପ୍ରୋବ୍ଲେମଟା ଆସିବ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ନେଇକି ପୁଣି ପ୍ରୋବ୍ଲେମ୍ ଆସିପାରେ। ତ ଯାହା ବି ଥିଲା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେଲି। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଯାହା ଅପଡ଼େଟ୍ ଥିଲା ଜେଟିଏସ୍ ସମ୍ବନ୍ଧିତ କେସ୍ ଆପଣଙ୍କର ଆଜି ଡିସ୍ପୋଜ୍ ଅଫ୍ ହେଇଯାଇଛି। ଏହାପରେ ଯାହା ଅର୍ଡ଼ର ଥିବ, ଓସେପା ସେଇଟାକୁ କଣ୍ଡକ୍ଟ କରିବେ। ତ ଯେଉଁମାନେ ଭାବୁଥିଲେ ରିକ୍ରୁଟମେଣ୍ଟ ଆପଣଙ୍କର କ୍ୟାନସଲ୍ ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା, ଆପଣମାନେ ବହୁତ ଶୁଣିବେନି। ତ ସେସବୁର ମୁଁ ଆପଣଙ୍କୁ କହିଥିଲି, ରୁମର୍ ଥିଲା, ତ ସେସବୁ ବନ୍ଦ ହେଇଗଲା। ବର୍ତ୍ତମାନ ଆପଣମାନଙ୍କର ପୋଷ୍ଟିଂ ଆଗକୁ ଚାଲିବ। ତ ଆଉ ବହୁତ ଶୀଘ୍ର ମେ ବି ପୋଷ୍ଟିଂ ଆପଣଙ୍କର କମ୍ପ୍ଲିଟ୍ ହେଇପାରେ। ତ ରହିଲି, ଯାହା ବି ଅପଡ଼େଟ୍ ଥିଲା ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।